ଆଜିଠୁ ରାଜଧାନୀରେ ବଦଳିବ ପାଗ, କାଳବୈଶାଖୀ ବର୍ଷା ରଚିବ ତାଣ୍ଡବ। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଖରା ତାତି ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ। ରାଜ୍ୟର କିଛି ଅଞ୍ଚଳରେ ଅସମ୍ଭାଳ ତାତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଥିବା ବେଳେ ଆଉ କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ରଚିବ ତାଣ୍ଡବ। ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ କାଳବୈଶାଖୀ ବର୍ଷାରେ ପ୍ରଭାବ ରହିଥିଲେ ବି କେତେକ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ। 14 ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ ଜାରି। ଖରା ତାତିକୁ ନେଇ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଖରା ତାତି ସାଙ୍ଗକୁ କାଳବୈଶାଖୀ ବର୍ଷା ବି ହେବ। ରାଜ୍ୟରେ 19ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବହିବ। ପବନର ବେଗ 40ରୁ 50 କିଲୋମିଟର ରହିବ। କେତେକ ସ୍ଥାନରେ କୁଆପଥର ବର୍ଷା ହେବ। 2 ଦିନ କାଳବୈଶାଖୀ ବର୍ଷା ପରେ ପୁଣି ଫେରିବ ଅସହ୍ୟ ତାତି। ଆସନ୍ତା 25 ତାରିଖ ପରେ ତାପମାତ୍ରା 46 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ସୂଚନା କେନ୍ଦ୍ର ବିଶେଷଜ୍ଞ କହିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ହୋଇଛି କୁଆପଥର ମାଡ଼। ପବନର ଭାଙ୍ଗିଯାଇଛି ବିରାଟ ବିରାଟ ଗଛ। ଘର ଛପର ଉଡ଼େଇ ନେଇଛି। କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ହୋଇଛି ପବନ। ଘଡ଼ଘଡ଼ି ସହ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ରଚିଛି ତାଣ୍ଡବ। ପ୍ରବଳ ବେଗରେ ପବନ ସହ ବର୍ଷା ହୋଇଛି। କୁଆପଥର ମାଡ଼ ବି ହୋଇଛି। ଆଉ ଇଏ ହେଉଛି ତାହାର ଦୃଶ୍ୟ। ପବନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ବେଶ କିଛି ସମୟ ଧରି କୁଆପଥର ବର୍ଷା ହୋଇଛି। ବିଶେଷ କରି ଜିଲ୍ଲାର ଖଡ଼ିଆଳ, ବେଡ଼େନା, ସନାପାଲି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖାଯାଇଛି। ଖଡ଼ିଆଳ ସହର ସ୍ଥିତ ୱାର୍ଡ ନମ୍ବର 11 ଠାକୁରାଣୀସାହି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ସହ ବହୁ ପୁରୁଣା ଲିମ୍ବଗଛ ଉପୁଡ଼ି ପଡ଼ିଛି।
ସେହିଭଳି ସାନ ଶବରଙ୍କ ଘର ଆଜବେଷ୍ଟ ଉଡ଼ିଯାଇଥିବା ବେଳେ ଟ୍ରଲି ରିକ୍ସା ଉପରେ ଗଛ ପଡ଼ି ଚୁରମାର ହୋଇଯାଇଛି।
ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି।
ଖଡ଼ିଆଳ ସିନାପାଲି ମୁଖ୍ୟରାସ୍ତା ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିରହିଥିବାରୁ ଗମନାଗମନର ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ପଡ଼ିଥିବା ଗଛକୁ ଅଗ୍ନିଶମ କର୍ମଚାରୀମାନେ କାଟି ସଫା କରୁଛନ୍ତି।
କାଳବୈଶାଖୀ ବର୍ଷା ଓ ପବନରେ ନୂଆପଡ଼ାର ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଲନ୍ତୁ ଦେଖିବା ଏହି ବିଷୟରେ ଏକ ସ୍ପେଶାଲ ରିପୋର୍ଟ।
ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଥିବା ବେଳେ ଆଉ କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ରଚିବ ତାଣ୍ଡବ। ପାଣିପାଗ କେନ୍ଦ୍ର କହିଛି, ରାଜ୍ୟର କାଳବୈଶାଖୀ ବର୍ଷାର ପ୍ରଭାବ ରହିଥିଲେ ବି କେତେକ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ବି ରହିବ। 14 ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବ। ଖରା ତାତିକୁ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ଯେମିତିକି ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଖରା ତାତି ସାଙ୍ଗକୁ କାଳବୈଶାଖୀ ବର୍ଷା ବି ହେବ। ରାଜ୍ୟର 19ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବି ବହିବ, ଯେତେବେଳେ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ। କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ କାଳବୈଶାଖୀ ବର୍ଷା ପରେ ପୁଣି ଫେରିବ ଅସହ୍ୟ ତାତି। ଆସନ୍ତା 25 ତାରିଖ ପରେ ତାପମାତ୍ରା 46 ଡିଗ୍ରୀ ଛୁଇଁବାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି।
ସାରା ରାଜ୍ୟରେ ତାତି ଥମିବାର ନାଁ ଧରୁନି। ଯଦି ଆପଣ ଦେଖିବେ, ଗତ କିଛି ଦିନ ଧରିକି ତାତି କମୁନି ଏବଂ ଯଦି ତାପମାତ୍ରା କଥା କୁହାଯାଏ, ପାଖାପାଖି ସମସ୍ତ ଅର୍ଥାତ୍ 30ଟି ସହର ତାପମାତ୍ରା ଯାହା ପାଣିପାଗ ରେକର୍ଡ ହେଉଛି, ସବୁ ସହର 40 ଡିଗ୍ରୀ ଉପରେ ଅଛି। ଗତକାଲି ଯଦି ତାପମାତ୍ରା ଦେଖିବା ଯେ 30ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା ଏବଂ 9ଟି ସହର ତାପମାତ୍ରା ସେ 43 ଡିଗ୍ରୀ ଉପରେ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ବାରିପଦା ସହର କଥା କହିବେ, ଗତକାଲି ମଧ୍ୟ, ଗତକାଲିକୁ ମିଶାଇ 3 ଦିନ ଧରି 43 ଡିଗ୍ରୀ ଉପରେ ଥିଲା। ତେବେ ଯଦି ଆଜି ବିଷୟରେ ଆଲୋଚନା କରିବା, ଆଜି ଗୋଟେ ଏମିତି ଦିନ ଯେ ସାରା ରାଜ୍ୟରେ ହିଟ୍ ୱେଭ୍ ମଧ୍ୟ ରହିବ ଏବଂ କିଛି ଜିଲ୍ଲାରେ ବର୍ଷାର ମଧ୍ୟ ଆଶଙ୍କା ରହିଛି। ପ୍ରଥମେ ଆମେ ହିଟ୍ ଉପରେ ନଜର ପକାଇବା। ଆମେ ଯଦି ଦେଖିବା, କେବଳ କିଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାକୁ ପ୍ରାୟ ଛାଡ଼ିଦେଲେ ଅନ୍ୟ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ରହିବ। ବିଶେଷ କରି ଯଦି ଅରେଞ୍ଜ ଆଲର୍ଟ କଥା କୁହାଯାଏ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ, ଅର୍ଥାତ୍ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜାମ କଥା କହିବା ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲା କଥା କହିବା, ଏ ସମସ୍ତ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଅର୍ଥାତ୍ ହିଟ୍ ୱେଭ୍ ଆଲର୍ଟ ରହିଛି। ଏବଂ ମୟୂରଭଞ୍ଜ କଥା କାଲି ମଧ୍ୟ ରହିଛି। ଗତ 3 ଦିନ ଧରିକି ତାହା 43 ଡିଗ୍ରୀ ଉପରେ ଥିଲା ଏବଂ କାଲି ମଧ୍ୟ ଏଠି ହିଟ୍ ୱେଭ୍ ଆଲର୍ଟ ଅଛି। ଏବଂ ଯଦି ଉପକୂଳ ଏବଂ ଉତ୍ତର ଉପକୂଳ କଥା କହିବା, ଯେମିତି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର, ଏସବୁ ଜିଲ୍ଲାରେ ୟେଲୋ ଆଲର୍ଟ ରହିଛି ଏବଂ ଏସବୁ ଜିଲ୍ଲାରେ ମଧ୍ୟ ହଟ୍ ଆଉ ହ୍ୟୁମିଡ଼ିଟି, ଅର୍ଥାତ୍ ଆମେ ଯେଉଁ କହୁଛନ୍ତି ଯେଉଁ ଗୁଳୁଗୁଳି ରହୁଛି, ଏସବୁ ଅଞ୍ଚଳରେ ଗୁଳୁଗୁଳି ମଧ୍ୟ ରହିବ। କେବଳ ଯଦି କହିବା କେନ୍ଦୁଝର, ଦେବଗଡ଼, ବରଗଡ଼, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇସବୁ ଜିଲ୍ଲାକୁ ଛାଡ଼ିଦେଲେ ପାଖାପାଖି ଅନ୍ୟ ସମସ୍ତ ଜିଲ୍ଲା, କହିବାକୁ ଗଲେ ପାଖାପାଖି ସମ୍ପୂର୍ଣ୍ଣ ଓଡ଼ିଶାରେ ହିଟ୍ ୱେଭ୍ ଆଲର୍ଟ କାଲି ମଧ୍ୟ ରହିଛି ଏବଂ କାଲି ମଧ୍ୟ ଖରା ହେବାର ସମ୍ଭାବନା ରହିଛି। ଆମେ ଗତ କିଛି ଦିନ ଧରି ଦେଖୁଥିଲେ ଯେ ଖୋର୍ଦ୍ଧା, କଟକ ଏସବୁ ଜାଗାରେ ମଧ୍ୟ ତାପମାତ୍ରା ଯଦି ହୁଏ 44 ଡିଗ୍ରୀରୁ ଖସିଛି, 41 42 ଡିଗ୍ରୀ ରହୁଛି, କିନ୍ତୁ ହ୍ୟୁମିଡ଼ିଟି ରହୁଛି, ଯାହାଦ୍ୱାରା କି ଆମକୁ ଅଧିକ ତାପମାତ୍ରା ଅନୁଭୂତ ହେଉଛି। ସେଇ ଭାବରେ ଯଦି ଦେଖିବା ଯେ ଆଜି ମଧ୍ୟ, ଗତକାଲି କଥା ଯଦି କହିବା, ଗତକାଲି ଦେଖନ୍ତୁ ନୂଆପଡ଼ାରେ ବର୍ଷା ହେଇଛି ଏବଂ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେଉଛି, ଯାହାଦ୍ୱାରା କି ତାପମାତ୍ରା କିଛି ପରିମାଣରେ କମିଛି। ସେଇଭଳି ଯଦି ବର୍ଷାର କଥା କହିବା, ଆପଣ ଦେଖନ୍ତୁ ମାଲକାନଗିରି।